ମହାମାରୀ କରୋନା ସମୟରେ ସାରା ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ପିଲାମାନେ ବର୍ଷରୁ ଅଧିକ ସମୟ ଧରି ସ୍କୁଲ ମାଟି ବି ମାଡ଼ି ନାହାନ୍ତି। ଏପରି ସମୟରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବ୍ କ୍ଲାସ୍। ଏହାଦ୍ୱାରା ଘରେ ବସି ୟୁଟ୍ୟୁବରେ ପାଠ ପଢ଼ିପାରିବେ। ହେଲେ ଉପାନ୍ତ ଅଞ୍ଚଳର ପିଲାମାନେ ମୋବାଇଲ ଓ ନେଟୱାର୍କ ନଥିବା ଯୋଗୁଁ ପାଠ ପଢ଼ିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରାଇ ଦେଓପାଟଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ ଏକ ନିଆରା ଉଦ୍ୟମ କରିଛନ୍ତି। ପ୍ରଥମଠାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କେବୁଲ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଦେଉଛନ୍ତି ଲାଇଭ୍ ଶିକ୍ଷାଦାନ। ଲକଡାଉନ ହେଉ କି ସଟ୍ଡାଉନ, ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ପ୍ରତ୍ୟେକ ଦିନ ଦିନକୁ ଦୁଇଥର ଦୁଇଟି ବିଷୟରେ ଦେଉଛନ୍ତି ଶିକ୍ଷାଦାନ। ଛାତ୍ରଛାତ୍ରୀଙ୍କ କୌଣସି ବିଷୟରେ ସନ୍ଦେହ ରହୁଥିଲେ ଚୁଟକିରେ କରୁଛନ୍ତି ସମାଧାନ। ଏହି ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବା ଅସମ୍ଭବ ହୋଇଥିବା ବେଳେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମୁଣ୍ଡମରାଇ ଦେଓପାଟଣା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ। ସେ ନିଜ ଅର୍ଥରେ କିଛି ଡିଭାଇସ୍ କିଣି ନିଜ ଅଞ୍ଚଳରେ କେବୁଲ ଟିଭି ଅପରେଟରଙ୍କ ସହଯୋଗରେ ଧରାକୋଟ ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳରେ କେବୁଲ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଦୁଇଥର ଦୁଇଟି ବିଷୟରେ ଶିକ୍ଷାଦାନ କରି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଯୋଡ଼ି ହୋଇପାରୁଛନ୍ତି। ସରକାରଙ୍କ ଦ୍ୱାରା ହୋଇଥିବା ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍ରେ ପିଲାମାନେ ଡାଉଟ୍ କ୍ଲିୟର ପାଇଁ କୌଣସି ସୁବିଧା ନଥିବା ଦୁର୍ଗମ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ଓ ନେଟୱାର୍କ ନଥିବାରୁ ପିଲାମାନେ ପାଠ ପଢ଼ିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏହି କେବୁଲ ଟିଭି ଶିକ୍ଷାଦାନ ଦ୍ୱାରା ଛାତ୍ରଛାତ୍ରୀ ବିଶେଷ ଭାବରେ ଉପକୃତ ହେଉଛନ୍ତି। ଏହାଦ୍ୱାରା ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳ ଓ ଆଣ୍ଡ୍ରଏଡ୍ ଫୋନ୍ ନଥିବା ଛାତ୍ରଛାତ୍ରୀଙ୍କ ନିକଟରେ ମଧ୍ୟ ୟୁଟ୍ୟୁବ୍ ଅନଲାଇନ୍ ଓ ଲାଇଭ୍ ଶିକ୍ଷାଦାନ ପହଞ୍ଚି ପାରୁଛି। ଏହା ମାଧ୍ୟମରେ ଶହ ଶହ ପିଲା ଉପକୃତ ହୋଇପାରୁଛନ୍ତି। ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଉପାନ୍ତ ଅଞ୍ଚଳମାନଙ୍କରେ ମୋବାଇଲ ଓ ନେଟୱାର୍କ ନଥିବା କାରଣରୁ ଛାତ୍ରଛାତ୍ରୀମାନେ ସରକାରଙ୍କ ଅନଲାଇନ୍ ଶିକ୍ଷାଦାନରୁ ବଞ୍ଚିତ ହେଉଥିବା ବେଳେ ଏହି କେବୁଲ ଟିଭି ଶିକ୍ଷାଦାନ ସମସ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ନିକଟରେ ସୁବିଧାରେ ପହଞ୍ଚି ପାରୁଛି। ତେଣୁ ସୂର୍ଯ୍ୟନାରାୟଣ ସାର୍ଙ୍କ ଏହି ଭିନ୍ନ ଧରଣର ପ୍ରଚେଷ୍ଟାକୁ ପ୍ରଶଂସା କରୁଛନ୍ତି ଅଞ୍ଚଳବାସୀ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଶୁଣନ୍ତୁ, ସରକାରଙ୍କର ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଯୋଜନାକୁ କେବୁଲ ମାଧ୍ୟମରେ ପ୍ରେରଣ କରି ମାନେ ଏକ ଇତିହାସ ସୃଷ୍ଟି କରିଛନ୍ତି। ଆଉ ପିଲାମାନଙ୍କ ପାଇଁ ମାନେ ସମସ୍ତ ପିଲା ଯେମିତି ପଢ଼ିପାରିବେ ଅନଲାଇନ୍ରେ ଏବଂ ଦରକାର ପଡ଼ିଲେ ମଧ୍ୟ ସେ ଯେଉଁ ସ୍ୱଳ୍ପ ମୂଲ୍ୟରେ ଲାଇଭ୍ କ୍ଲାସ୍ ମଧ୍ୟ ବି ହେଇପାରିବ, ଯେଉଁଟାକି ସକାଳର ଅନଲାଇନ୍ କ୍ଲାସ୍କୁ ପେନ୍ଡ୍ରାଇଭ୍ ମାଧ୍ୟମରେ ପିଲାମାନେ ମଧ୍ୟ ଉପରବେଳା ଦେଖିପାରିବେ ଅଫଲାଇନ୍ରେ। ତେଣୁ ଏ ଯୋଜନାଟି ହେଉଛି ସେ ସାର୍ଙ୍କର ସ୍ୱାଗତ ଯୋଗ୍ୟ ଯୋଜନା। ଆଉ ଏହା ଧରାକୋଟ ବ୍ଲକ ପାଇଁ କେବଳ ନୁହଁ, ଆମର ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ପାଇଁ।
ମୁଁ ସୂର୍ଯ୍ୟନାରାୟଣ ସାହୁ, ପ୍ରଧାନ ଶିକ୍ଷକ, ଦେଓପାଟଣା ପ୍ରାଥମିକ ବିଦ୍ୟାଳୟ, ମୁଣ୍ଡମରାଇ। ମୁଁ ନିଜେ ଲାଇଭ୍ କ୍ଲାସ୍ କରୁଛି ସାର୍। ସେଇ ଲାଇଭ୍ କ୍ଲାସ୍ରେ କ'ଣ ହେଉଛି ନା, ମୁଁ କରୁଥିବା ସମୟରେ ପିଲାମାନଙ୍କର ଡାଉଟ୍ ଯାହା ଅଛି ମୁଁ ନମ୍ବର ଡିସପ୍ଲେ କରିଦେଇଥାଉଛି। ସେମାନେ ପିଲାମାନେ ଫୋନ୍ କରି ପଚାରୁଛନ୍ତି, ସେଇଟା ମୋତେ ବୁଝା ପଡ଼ିଲାନି ବୋଲି ମୁଁ ଦୁଇଟି ମାଧ୍ୟମରେ କରୁଛି। ଯେ ଗୋଟେ ମାଧ୍ୟମ ହେଉଛି ଅଡ଼ିଓ ମାଧ୍ୟମରେ କରୁଛି, କିନ୍ତୁ ଅଡ଼ିଓ ମାଧ୍ୟମରେ ତ ଆମେ ମ୍ୟାଥଟା ଦେଇପାରୁନୁ। ତାକୁ କ'ଣ କରୁଛୁ, ମୋ ସ୍କ୍ରିନ୍ ଉପରେ ପେନ୍ ଉପରେ ମୁଁ ଯାହା ଲେଖେ ସେ ଅଟୋମେଟିକ୍ ଡିସପ୍ଲେ ହେଇଯାଏ। ତ ସେଇଥିପାଇଁ ମୁଁ କ'ଣ, ମୁଁ ଅବଶ୍ୟ ମୋ ନିଜ ପାଇଁ, ମୁଁ ଜଣେ ଶିକ୍ଷକ ସାର୍, ସରକାର ମୋତେ ଦରମା ଦେଉଛନ୍ତି, ମୋ ପାଖରେ କିଛି ଜ୍ଞାନ ଅଛି, ପିଲାଙ୍କୁ ଜ୍ଞାନ ଦେବାକୁ କହୁଛନ୍ତି। ପେଣ୍ଡେମିକ୍ ପିରିୟଡ଼ ତ ଆମେ ଘରେ ବସିଲୁ, ମୋର ବି ଦେହ ଖରାପ ଅଛି, ଆମେ କିଛି କରିନୁ। କିନ୍ତୁ ପେଣ୍ଡେମିକ୍ ପିରିୟଡ଼ରେ ଏ ଯେଉଁ ଶିକ୍ଷାର କ୍ଷୟ ଅବକ୍ଷୟ ଚାଲିଛି, ଆମେ ତାକୁ ଲର୍ଣ୍ଣିଂ ଇରୋସନ୍ ବୋଲି କହୁଛୁ। ସେ ଲର୍ଣ୍ଣିଂ ଇରୋସନ୍ଟାକୁ ଆମେ ମାନେ ମୁଁ କରୁଛି ବୋଲି କହୁନି, ମୋତେ ତ କିଛି କୌଶଳ ଜଣାଅଛି, ତାକୁ ବନ୍ଦ କରିବା ପାଇଁ ବୋଲିକିରି ମୁଁ କ'ଣ କରିଛି, ମୁଁ ଗୁଡ଼ାଏ ଜିନିଷ କଲେକ୍ସନ୍ କରିଦେଇଛି। ସେଇ କଲେକ୍ସନ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ୁଛି। ସେମାନେ ବି ଫୋନ୍ରେ ମୋତେ ପଚାରି, ସାର୍ ଏଇ ଜାଗା ବୁଝିଲାନି, ତାହେଲେ ମୁଁ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କର ଡାଉଟ୍ସ ବି କ୍ଲିୟର କରୁଛି।
ନା ରଘୁନାଥ ମୁନି, ମୋ ମୁଣ୍ଡ ମରାଇ। ସାର୍ ଯେଉଁ ମଡ଼ମ ଆଉ ଡିଭାଇସ୍ ଆଣିଥିଲେ ମୋ ପାଖକୁ, ଫାଷ୍ଟରେ ମୁଁ ତାକୁ ଏଠି ପରୀକ୍ଷା ନିରୀକ୍ଷା କଲି। ପରୀକ୍ଷା କଲା ପରେ ଆପଣ ସାର୍ଙ୍କର ଭିଡ଼ିଓ ପ୍ଲସ୍ ଅଡ଼ିଓ ଦୁଇଟି ଯାକ ଆମ ପ୍ରୋଗ୍ରାମ ଲୋକାଲ୍ ଚ୍ୟାନେଲରେ ଚାଲିଲା। ଚାଲିଲା ପରେ ମୁଁ ସାର୍ଙ୍କୁ କହିଲି, ସାର୍ ଏଇ ପ୍ରକାର କ୍ଲାସ୍ କରନ୍ତୁ, ଯାହାଦ୍ୱାରା କି ବହୁତ ପିଲା ପାଇପାରୁନାହାନ୍ତି, ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି, ସେମାନେ ଭଲ ଶିକ୍ଷାଦାନ ପାଇବେ, ଆପଣଙ୍କୁ ଫୋନ୍ ମାଧ୍ୟମରେ ପଚାରିବେ, ପୁଣି ପଚାରିକି ବୁଝିପାରିବେ।
ଆଉ ପିଲାମାନଙ୍କର ବାଧ୍ୟ କିଛି ଉପକୃତ ହେବ।
ମିଶ୍ର, ମୁଁ 10th କ୍ଲାସ୍ରେ ପଢ଼ୁଛି। ୟୁଟ୍ୟୁବ୍ କ୍ଲାସ୍ରେ ସମସ୍ତ ବର୍ଗ ଲୋକମାନଙ୍କ ପାଖରେ ନଥିଲା ମୋବାଇଲ୍, ଆଣ୍ଡ୍ରଏଡ଼୍ ମୋବାଇଲ୍ ନଥିଲା ଓ ଗାଁ ଗହଳିରେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା। ଏବେ ସୂର୍ଯ୍ୟ ସାର୍ ଟିଭିରେ କେବୁଲ୍ ମାଧ୍ୟମରେ ଛାଡ଼ୁଛନ୍ତି, ତା ଦ୍ୱାରା ଆମେ ସବୁ ଲୋକ ଦେଖିପାରୁଛୁ। ସେ ମ୍ୟାଥ୍, ଇଂଲିଶ ପଢ଼ୁଛନ୍ତି 3ଟାରୁ 4ଟା। ସମସ୍ତେ ଘରେ ଥିଲେ ସବୁ ପିଲା ଦେଖିକି ପାଠ ପଢ଼ୁଛନ୍ତି, ସବୁ ଟିଭି ଦେଖିକି ପାଠ ପଢ଼ୁଛନ୍ତି। ତାର ଅସୁବିଧା ବୁଝିବାରେ ସବୁ ସୁବିଧା ହେଉଛି ତାଙ୍କୁ।